ଯେଉଁ ଆମର ନବଦର୍ଶନ ପ୍ରୋଜେକ୍ଟ ଆମେ ଫାଷ୍ଟ ଭିଗାର୍ଡ଼ ଇଣ୍ଡଷ୍ଟ୍ରି ଲିମିଟେଡ଼ କେରଳାରେ ଆରମ୍ଭ କରିଥିଲା। ଏଇଟା କେରଳାରେ ଲାଷ୍ଟ 3 ବର୍ଷ ମଧ୍ୟ ସକ୍ସେସଫୁଲ୍ ସେଇଟା ଚାଲିଛି। ଏବଂ ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ ଆଫ୍ଟର କେରଳା ଆମର ଭିଗାର୍ଡ଼ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଚଏସ୍ ମାନେ ଚୁଜ୍ କଲା ଯେ ମେଣ୍ଟାଲି ଡିଜେବଲ୍ ଯେଉଁ ଚିଲଡ୍ରେନ୍ ଅଛନ୍ତି, ତାଙ୍କୁ କେମିତି ଆମେ ଆଗକୁ ନେବା ଆଉ ମାନେ ସମାନ ଯେଉଁ ଆମର ଚିଲଡ୍ରେନ୍ ଅଛନ୍ତି ତାଙ୍କ ସହିତ କେମିତି ଆମେ ସାମଞ୍ଜସ୍ୟ କରିବା, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ। ସେଥିପାଇଁ ଆମେ 3 ବର୍ଷ ଏ ପ୍ରୋଜେକ୍ଟ ଚାଲିବ, ନିୟର ଆବାଉଟ୍ 7 ଡିଷ୍ଟ୍ରିକ୍ଟ ଏବଂ 15 ସ୍କୁଲ୍ସରେ ଆମେ ଥାଉଜେଣ୍ଡ ଷ୍ଟୁଡେଣ୍ଟ ଏମାନେ ଉପକୃତ ହେବେ। ଆଉ ସେମାନେ ତାଙ୍କୁ ସେଠି ଆପଣଙ୍କର ଥେରାପି ଦିଆଯିବ, ପ୍ଲସ୍ ଆପଣଙ୍କ ଯାହା ତାଙ୍କ ନିଡ୍ ଆସେସମେଣ୍ଟ ଅଛି ଆମର ଯେଉଁ ସ୍କୁଲର, ତାଙ୍କର ଯେମିତି ଟ୍ରେନିଂ ଦିଆଯିବ ଟିଚରମାନଙ୍କୁ, ଯେମିତି ଇଣ୍ଟେଲେକ୍ଚୁଆଲ ସେମାନେ କେମିତି ଡେଭଲପ୍ କରିବେ, ପ୍ଲସ୍ ସେମାନେ ଲାଷ୍ଟକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ହେବେ, ଆମେ ଭୋକେସନାଲ୍ ଟ୍ରେନିଂ ମଧ୍ୟ ପିଲାମାନଙ୍କୁ ଦିଆଯିବ। ଆମର ପ୍ଲାନିଂ ଅଛି କମିଂ 3 ଇୟର୍ସରେ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ। 1000 ମେଣ୍ଟାଲି ଇଣ୍ଟେଲେକ୍ଚୁଆଲ ଯେଉଁ ଚ୍ୟାଲେଞ୍ଜ ପିପୁଲ୍ ଅଛନ୍ତି, ଡିଜେବଲ୍ ପିଲା, ସେମାନେ କେମିତି ଉପକୃତ ହେବେ।
କେବଳ ଏଇ 7ଟା ଜିଲ୍ଲା, ନେକ୍ସଟ କ'ଣ ପ୍ଲାନିଂ ରଖିଛନ୍ତି ଓଡ଼ିଶାର ଅନ୍ୟ ଜିଲ୍ଲାରେ କେମିତି ହେବ?
ୟା, ଆମେ ଏଇଟା 3 ଇୟର୍ସ ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟରେ ଏଇଟା ଯଦି ସକ୍ସେସଫୁଲ୍ ହେଲା, ଆମେ ମଧ୍ୟ ଅଲ୍ ଇଣ୍ଡିଆରେ ମଧ୍ୟ ପ୍ଲାନିଂ ଅଛି, ଅଲ୍ ଅଦର ଷ୍ଟେଟ୍ରେ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଫଳରେ ଆମେ ଚାହୁଁଛୁ ଯେ ଏଇ ଯେଉଁ mentally challenge disable children, how they can cope with normal people, normal children.
କେମିତି କ'ଣ ସୁବିଧା କରାଯିବ?
ଆମେ କମ୍ପାନୀ ତା ଫଣ୍ଡିଂ ରହୁଛି ଥ୍ରୁ ଆମର ରହୁଛି ଓଡ଼ିଶା ଯେଉଁ ରାଇଜିଂ ଫାଉଣ୍ଡେସନ୍ ଏବେ ଓଡ଼ିଶାରେ, ଏଇଟା ତାଙ୍କର କୋଅପରେସନରେ ଆମେ ଏଇଟା ଫଣ୍ଡିଂ କରିକି ତାଙ୍କୁ ସବୁ ସ୍କୁଲକୁ ଆମେ ତାଙ୍କର ନିଡ୍ ଆସେସମେଣ୍ଟ କରିବୁ, ତାଙ୍କର କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ସେମାନେ ପାଇଲେ ସେମାନେ ଆଗକୁ ସେମାନଙ୍କର ଡେଭଲପମେଣ୍ଟ ହେବ, ମାନେ ଷ୍ଟୁଡେଣ୍ଟ ମାନେ ଡେଭଲପ ହେବେ। ଆମର ଫାଇନାଲି ଏମ୍ ଅଛି 1000 ଷ୍ଟୁଡେଣ୍ଟ କେମିତି ମାନେ ଡେଭଲପ ହେବେ।